ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସିପ୍ରା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ସିଷ୍ଟର୍ସ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଗାୟତ୍ରୀ ମାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯାହାକି କଳସ ଯାତ୍ରାରୁ ଏହି କାର୍ଯ୍ୟକ୍ରମଟି ଶୁଭାରମ୍ଭ ହୁଏ। ଏହି କାର୍ଯ୍ୟକ୍ରମରେ ଧ୍ୱଜାବରଣ, ଦୀପଯଜ୍ଞ, ପ୍ରବଚନ, ପଞ୍ଚକୁଣ୍ଡୀୟ ଯଜ୍ଞ ମଧ୍ୟ ହୁଏ। ଏହି କାର୍ଯ୍ୟକ୍ରମଟି 2 ଦିନ ଧରି ଚାଲିଥାଏ। ଏଠାରେ ଅନେକ ଲୋକଙ୍କ ସମାଗମ ହୁଏ। ଚାଲନ୍ତୁ ଆରମ୍ଭ କରିବା ଏହି ସୁନ୍ଦର ବ୍ଲଗ୍ଟିକୁ।
ଜୟ ଜୟ। ସମସ୍ତେ ଗାୟତ୍ରୀ ମନ୍ତ୍ର ଏକ ସ୍ୱରରେ ପଢନ୍ତୁ। ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପୂର୍ଣ୍ଣିମା ସୋରିଷ ଫୁଲର ରଙ୍ଗେ ରଞ୍ଜିତ କରିଛି ମାନସର ଧ୍ରୁବକେନ୍ଦ୍ର ଲଲାଟ ଚକ୍ର। ସାଥେ ସାଥେ କୈଳାସର ପାଟଣିମା ଭରା ସେଇ ପରାଚୀ ଗଗନେ ଜ୍ଞାନର ଗଙ୍ଗୋତ୍ରୀ ଧାରେ ଶୀତଳ ସମୀର ହିମାଳୟ ଅଭ୍ୟନ୍ତର ବହି ଆଣେ ଭାରତୀୟର ଐତିହ୍ୟର ଶୁଦ୍ଧ ପରମ୍ପରା ମିଶାଇ ଦେବାକୁ ସତେ ଦକ୍ଷିଣାର ମଳୟ ହିଲ୍ଲୋଳେ। ସତେ ଅବା କୁସଂସ୍କାର କଲୁଷିତ ଧରିତ୍ରୀ ବୁକୁରୁ କରିବାକୁ।
ମାଉସୀଟା ଏପଟକୁ ମାଉସୀଟା ଏପଟକୁ ଅନେଇବ। ଏ ଥୋଇଯା, ଆଗ ଉଠେଇ ଦିଏ, ତାପରେ ଆଗ ଉଠେଇ ଦିଏ, ତାପରେ ଧରୁଛି। ଆପଣମାନେ ଦେଖିପାରୁଥିବେ, ଏଠି କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ସମସ୍ତେ କୁମାରୀମାନେ, ସ୍ତ୍ରୀ ଲୋକମାନେ ସମସ୍ତେ ରେଡ଼ି ହେଇଯାଇଛନ୍ତି କଳସ ନେବା ପାଇଁ। ଆଉ କିଛି ପିଲାମାନଙ୍କୁ ଧ୍ୱଜା ଦିଆହେଇଛି ଧରିବା ପାଇଁ। ସେମାନେ ଛୋଟ ଛୋଟ ପିଲା, ସେମାନେ ଧ୍ୱଜା ଧରି ଆଗରେ ଚାଲିବେ। ଏଠାରେ ସମସ୍ତେ କଳସ ନେଇ ମା ଦୁଲାଦେଇଙ୍କ ପୀଠକୁ ଯିବେ। ଏଠାରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ସେଠି ମା ଦୁଲାଦେଇ ରହନ୍ତି। ସେଠିକି ଯାଇ କଳସରେ ପାଣି ନେଇ ସମସ୍ତେ ଆସିବେ।
ଡୁଲୁ ନା, ସେ ମୁଣ୍ଡରେ କଳସ ଥୋଇଦେ। ଏପଟେ ନା। ଦେଖନ୍ତୁ, ଡୁଲୁ ଏଠି ପୁରା, ଡୁଲୁ ଏଠି ମୁଣ୍ଡେଇଛି କଳସ ଆଉ ଡୁଲୁର ସବୁ ମନସ୍କାମନା ପୂରଣ ହବ ବୋଲି। ଡୁଲୁ, ଅନେଇକି କହ, କଣ ତମ ରିଆକ୍ସନ, କେମିତି ଲାଗୁଛି କଣ? କିଛି ଲାଗୁନି, ଟିକେ ଅନେଇକି କୁହ, ଦେଖାଯାଉନି ଆଉ କିଛି ନାହିଁ ଅବସ୍ଥା। ଡୁଲୁ ପୁରା ଅବସ୍ଥା ଲେସ୍।
ଡୁଲୁ, କେମିତି ଲାଗୁଛି କହ।
ଆରେ, ଭଲ ତ ଲାଗୁଛି, ବଟ୍ ମାନେ ଯୋଉ ହ୍ୟୁମିଡିଟି ଏତେ।
ଆକ୍ଚୁଆଲି ବୋଉ ତାର ଆଗରେ ଗାଡ଼ିରେ ପଳେଇଛି ତ, ସେଥିପାଇଁ ଆମେ
ବହୁତ ହ୍ୟୁମିଡିଟି, ମାନେ ଖାଲି ଝାଳ ଗମ ଗମ।
ହଁ, କିନ୍ତୁ ଠାକୁରଙ୍କ କାମରେ ଆଉ ଏଗୁଡ଼ା ଆଉ ଦେଖିଲେ ହବନି। ଆଉ ଏଠି ଦେଖନ୍ତୁ, କେତେ ବୟସର ମାଉସୀ ବି ଯାଉଛନ୍ତି ତାଙ୍କର।
ନାଇଁ, ଭଲ ଦେଖାଯାଉଛି।
ଦେଖନ୍ତୁ, ଏଇ କଳସ ଏବେ ଆମର ଧରିକି ନେଉଛୁ। ତା ଭିତରେ ଗୁଆ ସବୁ ଅଛି।
ତା ଭିତରେ ଗୁଆ ଆଉ ଯୋଉ କଣ କଲବା।
କଲବା।
କଲବା ଅଛି ଆଉ ଆମ୍ବ ଡାଳ ଏଇଠି ଅଛି ତ।
ସେଠୁ ଯାଇକି ପାଣି ଆଣିବାକୁ ପଡିବ।
ପାଣି ଦେବେ। ଆଉ ଭାଉଜ ବି ଏଇଠି ଧରିଛନ୍ତି, ସମସ୍ତେ ଆକ୍ଚୁଆଲି ଧରିଛନ୍ତି ଗୋଟେ ଗୋଟେ।
ମୋରଟା ମୁଁ ବୋଉକୁ ଦେଇଦେଇଛି, ବୋଉ ତାର ଗାଡ଼ିରେ ନେଇଗଲା। ମୁଁ ଆସିଲା ବେଳେ ଧରିକି ଆସିବି ଆଉ।
ଆମେ ଚାଲି ଚାଲି ଯାଉଛୁ ଆଉ।
ହଁ।
ଚପଲ ନ ପିନ୍ଧି।
ହଁ, ଏଇଟା ତ ଖାଲି ପାଦରେ ହିଁ ତ କରନ୍ତି ନା, ଆଉ ଏଥିରେ ଚପଲ ପିନ୍ଧି ହବନି, ଠାକୁରଙ୍କ ଜିନିଷ ନା।
ବୁଢ଼ୀ ଅନା। Odia sisters blog, sisters blog.
ଏଟା ଧର, ଏଇଟା ତ ଆଣି ଗଲା।
गायत्री माता की
ଜୟ।
दुर्गा माता की, ग्राम देवी की, मंगल कलश
ଜୟ।
परम पूज्य सद्गुरु देव की जय। वंदनीय माता जी की जय। शांति कुंज हरिद्वार की जय। समस्त माता और बहनों की जय। समस्त भाइयों की जय। युगाधिपति महाकाल की
ପାଣ୍ଡରା ଗ୍ରାମବାସୀ,
पांडरा ग्रामवासियों की ସମସ୍ତ ଅଣ୍ଟା ଯାଇକରି ବସନ୍ତୁ।
ସମସ୍ତ ଅଣ୍ଟା।
ପୁରା ସୈନିକ ଭଳିଆ ତୁରନ୍ତ।
ଆମର ଆଉ ଗୋଟେ କଳସ ଅଛି କି? ଦି ଜଣଙ୍କର ଆମର ଥିଲା।
ନା, ଏଇଠି ଗୋଟେ ଥିଲା, ମୁଁ ତାଙ୍କୁ ଗୋଟେ ଦେଇଦେଲି। ଆଉ ନାହିଁ ତ।
ବହୁତ ପବିତ୍ର ତିଥିରେ ଆମେ ଉପସ୍ଥିତ ହେଇଛୁ। ଜ୍ୟେଷ୍ଠ ମାସ ଶୁକ୍ଳ ନବମୀ ଏବଂ ଦଶମୀ ହେଉଛି ଆମର ପବିତ୍ର ଗାୟତ୍ରୀ ଜୟନ୍ତୀ, ଗଙ୍ଗା ଦଶହରା, ଗାୟତ୍ରୀ ମାତାଙ୍କର ଜନ୍ମଦିନ। ଆସନ୍ତାକାଲି ଗାୟତ୍ରୀ ମାତାଙ୍କର ଜନ୍ମଦିନ। ଏଇଭଳି ଦିନରେ ମା ଗାୟତ୍ରୀ ଜନ୍ମଗ୍ରହଣ କରିଥିଲେ ଏଇ ପୃଥିବୀରେ, ତାଙ୍କୁ ଅବତରଣ କରାଯାଇଥିଲା। ସେଇ ଦିନଠାରୁ ଆଜି ଆମେ ସମସ୍ତେ ଗାୟତ୍ରୀ ମାତାଙ୍କର ନାମ ନେଇକରି ଉଦ୍ଧାର ପାଉଛୁ। ପବିତ୍ରୋ ବା ସର୍ବାବସ୍ଥାं ଗତୋऽପି ବା यः ସ୍ମରେତ ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତରः ଶୁଚିଃ। ॐ ପୁନାତୁ ପୁଣ୍ଡରୀକାକ୍ଷः, ପୁନାତୁ ପୁଣ୍ଡରୀକାକ୍ଷः ପୁନା।
ଆଗରେ ଆଗରେ ଦୀପ, ଦୀପ ଆଗରେ ଦୀପ। ଆପଣ ଆଗରେ, ଆପଣ କଳସ ନେବେ ନାଇଁ? ହଁ, ଆପଣ ଠିଆ ଯାଉନାହାନ୍ତି। ହଁ, ଝିଅମାନଙ୍କ ପଛ ଟିକେ ଟିକେ ରହିଥା।
ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ।
ଦି ଲାଇନ, ଦି ଲାଇନ ଯେମିତି ହେଇଥିଲା, ଏ ମଝିରେ, ତୁ ମଝିରେ ଯିବୁ। ଆପଣ ଦି ଲାଇନ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଇଆଡ଼େ ଦେଖ, ଏଇ ଝିଅ, ଏଇ
ଝିଅ, ହଁ, ଝିଅ ସେମିତି ଦୀପ ଧରିବ ଆଉ ଲୁଗାପଟା ଦେଖିବ, ମାନେ ବେଳେ ବେଳେ ନା ଏମିତି ଖୋଳିଯାଏ।
Ready ready ready.
ହଁ, ପୁରା ଲାଇନ।
ନା ନା, ଏପଟୁ ଅନା। ସାଇଜ କରି ରଖିଦେଇଛ। ମୋର ବା ମୁଚୁଳା କିଏ ନେଇଗଲା।
ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନଃ ସୂର୍ୟଃ ପ୍ରଚୋଦୟାत्। ଇଦं सूर्याय इदं महामृत्युञ्जय मन्त्राहुतिः।
आप सबके उज्जवल भविष्य, मंगल जीवन, दीर्घ जीवन की प्रार्थना करते
तमिव बन्धनं मृत्योर्मुक्षीयमामृतात् स्वाहा। इदं महामृत्युञ्जयाय इदं नाम। ॐ त्र्यम्बकं यजामहे सुगन्धिं पुष्टिवर्धनम्।
ଆରତି ଆଲୋକ ବିଛାଇଦେ ପ୍ରଭୁ ହେ, ଆଲୋକ ବିଛାଇଦେ। ଦେବୀ ଚରଣେ ତୁମରି।
ହୃଦୟରେ ମୋର ସଞ୍ଚିତ ବେଦନା କହିବି କାହାରେ ପ୍ରଭୁ ତୁମ ବିନା। ପାଦେ ଢାଳି ଦେଇ କାମନା ବସନା, ପାଦେ ଢାଳି ଦେଇ କାମନା ବସନା, ପାଦେ ଢାଳି ଦେଇ କାମନା ବସନା, ନୟନ ଲୌହ ଝରାଇ ପ୍ରଭୁ ହେ, ନୟନ ଲୌହ ଝରାଇ। କି ଦେଇ ପୂଜିବି ଚରଣେ ତୁମରି ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା। ॐ सर्वं वै पूर्णत्वं।
सर्वावस्थां गतोऽपि वा यस्मरेत् पुण्डरीकाक्षं स बाह्याभ्यन्तरः शुचि। ॐ पुनात् पुण्डरीकाक्ष, पुनात् पुण्डरीकाक्ष, पुनात्। चंदन के सुखी समुन्नत दाम्पत्य जीवन के लिए हम लोग प्रार्थना करेंगे। साथ साथ आज किन्हीं का जन्मदिन हो तो उनके उज्जवल भविष्य मंगल जीवन की भी प्रार्थना करेंगे। साथ साथ कोई ऐसे परिजन जो असाध्य रोग से ग्रसित हैं, उन सबके स्वास्थ्य लाभ के लिए भी प्रार्थना करते हुए आहुति।
ॐ त्र्यम्बकं तिलक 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 ଆଣନ୍ତୁ ଦିଦି, ତିଲକ ତିଲକ ତିଲକ।
इदं
सूर्याय इदं नमः।
महामृत्युंजय मंत्राहुतिः। आप सबके उज्जवल भविष्य मंगल जीवन दीर्घ जीवन की प्रार्थना करते हुए सबके स्वास्थ्य लाभ के लिए आहुति। स्वाहा। इदं महामृत्युंजयाय इदं।
स्वस्ति नो बृहस्पतिर्दधातु। ॐ मङ्गलं भगवान्।
ତୁ ଦେଲୁ ଆହୁତି ଦେଲୁ ଦେଇନୁ?
ବଳଭଦ୍ର।
ଯଜ୍ଞରେ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଥିଲା। ଏଠି ମୋ ବୋଉ ହିଁ ପ୍ଲେଟ୍ ବାଣ୍ଟୁଛନ୍ତି ସମସ୍ତଙ୍କୁ ପୁରା ଦାୟିତ୍ୱର ସହିତ। ଆଉ ଏଠି ଭାତ, ଅନ୍ନ, ଡାଲମା, ଖଟା, କ୍ଷୀରି ଆଉ ପ୍ରସାଦ ସବୁ ଥିଲା ଆଉ ବହୁତ ହି ଟେଷ୍ଟି ଥିଲା ଖାଇବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆମ ଚ୍ୟାନେଲରେ ଆଉ ଆପଣମାନେ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ନିଶ୍ଚୟ ଆମକୁ କହିବେ। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ସେହିପରି ଭିଡ଼ିଓ ଦେଖାଇବା ପାଇଁ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।